Reporters Today, Odisha's fastest growing web news channel.
ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଆଧୁନିକ ଯୁଗରେ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟି ସହରାଞ୍ଚଳ ସୁବିଧାରେ ଲୋକେ କାଳାତିପାତ କରୁଥିବା ବେଳେ ତା ଗ୍ରାମାଞ୍ଚଳରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା ଏଠି ଫେଲ ମାରିଛି। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖାଲିଅପଟା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଅନେକ ପରିବାର ଏବେ ବି ବିଜୁଳି ପାଇପାରୁନାହାନ୍ତି। ଦୀର୍ଘ ଦିନରୁ ଏପରି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀ, ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଲାଇନ୍ ନି, ଫାଇନ୍ ନି, କିଛି ନି।
କାହାକେ ଜଣେଇଛ?
ଆମେ ଆଧାର କାର୍ଡ଼ ବି ନି ଦେଇଛୁ।
କାହାକେ?
ଏଟା ସରପଞ୍ଚକେ ଦିଆ ହେଇଛି।
ହଁ, ତ
ସବୁଆଡ଼େ ଦିଆ ହେଇଛି, କିନ୍ତୁ ଆଜ ଘର ତକ ଲାଇନ୍ ନି, ଫାଇନ୍ ନି, କିଛି ନି।
କାଣା ସେ
ଆମର୍ ଗାଁନେ ସୌଭାଗ୍ୟ ଯୋଜନା ଲାଇନ୍ ନାଇଁ ଲାଗ୍ବାର୍ ଏବେ ତକ୍ ବି।
କାଣା ହେଇଛି କହ?
ଲାଇନ୍ ଲାଗ୍ବା ବୋଲିକରି ଆମେ ଯାଇକରି ଜେଇ ଲଗେ ବି ନିଜେ ମୁଇଁ ଯାଇକରି କହିଲି, ଜେଇ ବେଲା ଯେ ସେଟା ଠିକାଦାରର ଦାୟିତ୍ୱ ଆର୍ ସେଟା ଅନ୍ୟ କମ୍ପାନୀ, ଆମର୍ ହିସାବରେ ଆମେ ନାଇଁ କରିପାରୁ ସେଟା ବୋଲିକରି କହିଲା ମକେ।
ଯେ ପଞ୍ଚାୟତ ଲେବୁଲରେ ସୌଭାଗ୍ୟ ଯୋଜନା ଲାଗି ଏଇଟା ହଉଛି, ସେନ ଆବେଦନ କରିଥିଲ କି କେନ୍ତା?
ସେଟା ଲେଖିକି ଆଧାର କାର୍ଡ଼ ଯାଇତେ ସବୁ ଯାଇକରି ଲାଇନ୍ ଅଫିସ୍ନେ ଦିଆହେଇଛି ଆଜ୍ଞା।
ପିଠା କାର୍ଯ୍ୟକ୍ରମ ମାନେ ଯେନ୍ ଆପ୍ଲାଏ କରିଥିଲ,
ହଁ, ଏଇଟା କାର୍ଯ୍ୟକ୍ରମରେ ବି ଦିଆହେଇଛି।
ସେପ୍ଟେମ୍ବର ମାସରୁ ଇ ପଞ୍ଚାୟତରେ ଜଏନ୍ କରିଛେ।
ଦୀର୍ଘ ଆପଣ 3 ମାସ ହେଇଯିବ ନା ଜଏନ୍ କରିକି?
ହଁ, ମୁଇଁ ସୌଭାଗ୍ୟ ଯୋଜନାର କୌଣସି କଥା ମୁଇଁ ନାଇଁ ଜାଣବାର୍।
ତ ବର୍ତ୍ତମାନ ଆପଣ ପାଖେ କିଛି।
ହେଲା, ମୋତେ ଗଭର୍ଣ୍ଣମେଣ୍ଟ କିଛି ସାର୍କୁଲାର ପହଞ୍ଚାଲେ ତ ମୁଇଁ ସେ ହେଁ ନାଇଁ, ମୋର ପାଖେ ଇ କଥା ଅଭିଯୋଗ ନାଇଁ କରି।
କି ଲୋକମାନେ ଅଭିଯୋଗ କରିଥିଲେ କି ନା ଆପଣଙ୍କ ପାଖେ? ଲୋକମାନେ ଆପଣଙ୍କ ଅଭିଯୋଗ, କୌଣସି ଲୋକ ବି ଅଭିଯୋଗ ନାଇଁ କରବାର୍।
ନାଇଁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।